ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣଙ୍କୁ ସ୍ୱାଗତ ବିନରୀ ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଏକ ଜବ୍ ଭିଡ଼ିଓକୁ। ଫ୍ରେଣ୍ଡସ୍, ଓଡ଼ିଶା ସରକାରଙ୍କ ତରଫରୁ ଆଉ ଏକ ଗଭର୍ଣ୍ଣମେଣ୍ଟ ଜବ୍ଟି ଆସିଯାଇଛି। ଯଦି ଆପଣ ମିନିମମ୍ ସପ୍ତମଟିଏ ଯଦି କ୍ୱାଲିଫାଇ କରିଛନ୍ତି, ତ ତାହେଲେ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ତ କ'ଣ ରହିଛି ନେମ୍ ଅଫ୍ the post, କେତେ ଗୋଟି ପଦବୀ ରହିଛି, ତା ସହିତ କିପରି ଆବେଦନ କରିବେ, ଏମିତିକି ଏ ଜବ୍ ବିଷୟରେ ପୁରା ଡିଟେଲ୍ସ ଆପଣଙ୍କୁ ଏ ଭିଡ଼ିଓରେ କହିଦେବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଏଇଭଳି ନୂଆ ନୂଆ ସରକାରୀ ଚାକିରି କିମ୍ବା ବେସରକାରୀ ଚାକିରିର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମ ପହଞ୍ଚି ପାରିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ୱେଷ୍ଟ ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ତାର ଅଫିସିଆଲ୍ ନୋଟିଫିକେସନ୍। ନୋଟିଫିକେସନ୍ଟା ଆପଣଙ୍କର ଆସିଛି Office of the Superintendent, Pandit Raghunath Murmu Medical College and Hospital ତରଫରୁ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟଟି ଆସିଛି। ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ନମ୍ବର ରହିଛି 2163 ଆଡ଼ଭର୍ଟାଇଜମେଣ୍ଟ ନମ୍ବର ରହିଛି। ଏଥିରେ ଆପଣଙ୍କର ତିନୋଟି ପୋଷ୍ଟ ରହିଛି। ନେମ୍ ଅଫ୍ the post ଆପଣଙ୍କ ତିନୋଟି ରହିଛି। ଆଟେଣ୍ଡାଣ୍ଟ ପାଇଁ ପୋଷ୍ଟ ରହିଛି, ଲାବୋରେଟୋରୀ ଆଟେଣ୍ଡାଣ୍ଟ ପାଇଁ ପୋଷ୍ଟ ରହିଛି, ପିଅନ ପାଇଁ ଆପଣଙ୍କ ପୋଷ୍ଟ ରହିଛି। ତିନୋଟି ପୋଷ୍ଟ ଆପଣଙ୍କର ରହିଛି। ଏଠି ଆପଣଙ୍କର ଆଟେଣ୍ଡାଣ୍ଟ ପାଇଁ ଆପଣଙ୍କର ଟୋଟାଲ୍ ପୋଷ୍ଟ ଆପଣଙ୍କର ଅଛି 30ଟି। 30ରୁ ଆପଣଙ୍କର ଏସ୍ ଟି ମାନଙ୍କ ପାଇଁ ପାଞ୍ଚଟି ରହିଛି, ଏସ୍ ସି ମାନଙ୍କ ପାଇଁ ତିନୋଟି ରହିଛି, ଏସ୍ ବି ସି ମାନଙ୍କ ପାଇଁ ଦୁଇଟି ରହିଛି ଏବଂ ଅନରିଜର୍ଭ ପାଇଁ 10ଟି ରହିଛି। ଟୋଟାଲ୍ ଆପଣଙ୍କର 30ଟି ଆପଣଙ୍କର ରହିଛି ଆଟେଣ୍ଡାଣ୍ଟ ପାଇଁ। ତାପରେ ଲ୍ୟାବୋରେଟୋରୀ ଆଟେଣ୍ଡାଣ୍ଟ ପାଇଁ ଆପଣଙ୍କର ଟୋଟାଲ୍ 20ଟି ରହିଛି। 20ଟିରୁ ଆପଣଙ୍କର ଏସ୍ ଟି ମାନଙ୍କ ପାଇଁ ପାଞ୍ଚଟି, ଏସ୍ ସି ମାନଙ୍କ ପାଇଁ ଗୋଟିଏ, ଅନରିଜର୍ଭ ପାଇଁ 12ଟି। ଟୋଟାଲ୍ ଆପଣଙ୍କର ରହିଛି 20ଟି ଲାବୋରେଟୋରୀ ଆଟେଣ୍ଡାଣ୍ଟ ପାଇଁ। ଏବଂ ପିଅନ ପାଇଁ, ତ ପିଅନ ଚାକିରି ପାଇଁ ଆପଣଙ୍କ ଟୋଟାଲ୍ ଚାରିଟି ରହିଛି। ଚାରିଟିରୁ ଏସ୍ ଟି ମାନଙ୍କ ପାଇଁ ଗୋଟିଏ, ଏସ୍ ସି ମାନଙ୍କ ପାଇଁ ଗୋଟିଏ ଏବଂ ଅନରିଜର୍ଭ ପାଇଁ ଦୁଇଟି। ଟୋଟାଲ୍ ଆପଣଙ୍କର ପିଅନ ଚାକିରି ପାଇଁ ତିନୋଟି, ସରି, ଚାରିଟି ଆପଣଙ୍କର ରହିଛି। ତ ଆପଣ ଜାଣିପାରିଲେ କେଉଁ କ୍ୟାଟେଗୋରୀ ପାଇଁ କେତେ ଗୋଟି ଭ୍ୟାକେନ୍ସି ରହିଛି, ଆପଣ ଜାଣିପାରିଲେ। ତ ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଲାଷ୍ଟ ଡେଟ୍, ଆପ୍ଲାଏ କରିବାରେ ଆପଣ ଶେଷ ତାରିଖ କେବେ ରହିବ। ଦେଖନ୍ତୁ, ଆବେଦନ କରିବେ ଆପଣଙ୍କ ଶେଷ ତାରିଖ ରହିବ 16 ଡିସେମ୍ବର 2019। ଆବେଦନ କରିବାକୁ ଆପଣ କିପରି କରିବେ ନା ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମଧ୍ୟରେ ଆପଣ ଆବେଦନ କରିବାକୁ ପଡ଼ିବ। କିପରି ଆବେଦନ କରିବେ, କେଉଁ ଆଡ୍ରେସ୍କୁ ଆବେଦନ କରିବେ, ସବୁକିଛି ଆପଣଙ୍କୁ ଏ ଭିଡ଼ିଓ ମଧ୍ୟରେ କହିଦେବି। ତ ଏବେ ତା ପୂର୍ବରୁ ଜାଣିନେବା ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍। ତ ପ୍ରଥମରୁ ଆପଣଙ୍କୁ କହିଛି, ମିନିମମ୍ ଆପଣଙ୍କ ଯଦି ସେଭେନ୍ କ୍ଲାସ୍ ଯଦି ପାସ୍ କରିଛନ୍ତି, ତ ତାହେଲେ ଆପଣ ଜବ୍ ପାଇଁ ଏଲିଜିବଲ୍ ଅଛନ୍ତି। ଠିକ୍ ଅଛି, ମିନିମମ୍ ସେଭେନ୍ କ୍ଲାସ୍ ପାସ୍ କରିଥିବା ଦରକାର। ଏକ୍ଜାମିନେସନ୍ ଫି ଆପଣଙ୍କୁ ଲାଗିବ କେଉଁମାନଙ୍କ ପାଇଁ? ଏସ୍ ସି, ଏସ୍ ଟି ମାନଙ୍କ ପାଇଁ କୌଣସି ବି ଲାଗିବ ନାହିଁ। ଏସ୍ ଟି କିମ୍ବା ଏସ୍ ସି ମାନଙ୍କ ପାଇଁ କୌଣସି ଚାର୍ଜ ଲାଗିବ ନାହିଁ, ସମ୍ପୂର୍ଣ୍ଣ ମାଗଣା ଆବେଦନ ରହିବ। ଜେନେରାଲ କ୍ୟାଟେଗୋରୀ ପାଇଁ ଆପଣଙ୍କର ଲାଗିବ ମାତ୍ର 100 ଟଙ୍କା ଲାଗିବ ଜେନେରାଲ କ୍ୟାଟେଗୋରୀ ପାଇଁ। ତାପରେ ମୋଡ଼ ଅଫ୍ ସିଲେକ୍ସନ୍ ଆପଣଙ୍କର ରହିବ, ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର କ'ଣ ରହିବ ନା ଆପଣଙ୍କର ମାର୍କ ବେସିସ୍ ଉପରେ ସିଲେକ୍ସନ୍ ରହିବ। ତା ସହିତ ଯେଉଁ ଆପଣଙ୍କର ଲାବୋରେଟୋରୀ ଆଟେଣ୍ଡାଣ୍ଟ କିମ୍ବା ଆଟେଣ୍ଡାଣ୍ଟ ପାଇଁ ଆପଣ ଯେଉଁ ପୋଷ୍ଟ ରହିଛି, ଏଥିରେ ଆପଣଙ୍କ ରିଟନ୍ ଏକ୍ଜାମ୍ ଗୋଟେ ହେବ ଏବଂ ତା ସହିତ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ଏବଂ ପିଅନ ଚାକିରି ପାଇଁ ଆପଣ କୌଣସି ଇଣ୍ଟରଭ୍ୟୁ, କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ସମ୍ପୂର୍ଣ୍ଣ ମାନେ ବିନା କୌଣସି ଏକ୍ଜାମ୍ରେ ଆପଣ ଆବେଦନ କରିପାରିବେ। ତାପରେ ଅଦର ଏଲିଜିବିଲିଟି କ'ଣ ରହିଛି ନା ଅଦର ଏଲିଜିବିଲିଟି ଆପଣଙ୍କର ରହିଛି, ଆପଣ ନିହାତି ଇଣ୍ଡିଆ ଭିତରେ ହେଇଥିବା ଦରକାର ଏବଂ ତା ସହିତ ଆପଣ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପିଲା ହେଇଥିବା ଦରକାର। ଯଦି ଆପଣ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପିଲା ଛଡ଼ା ଅଲଗା କେଉଁ ଡିଷ୍ଟ୍ରିକ୍ଟର ମାନେ ଭିଡ଼ିଓ ଦେଖୁଛନ୍ତି, ନିହାତି ଆପଣଙ୍କ ଡିଷ୍ଟ୍ରିକ୍ଟ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଆପଣଙ୍କ ଡିଷ୍ଟ୍ରିକ୍ଟ ଜବ୍ ଆସିଲେ ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସିବି। ଏଇ ଜବ୍ଟି କେବଳ ମୟୂରଭଞ୍ଜ ପିଲାମାନଙ୍କ ପାଇଁ ରହିଛି। ତ ନେକ୍ସଟ ଆସନ୍ତୁ, ଆଉ କ'ଣ ଡିଟେଲ୍ସ ରହିଛି ଜାଣିନେବା। ଦେଖନ୍ତୁ, ଡକୁମେଣ୍ଟ ଆପଣଙ୍କର କ'ଣ କ'ଣ ଲାଗିବ? ଡକୁମେଣ୍ଟ ଆପଣଙ୍କର ଲାଗିବ ସେଭେନ୍ କ୍ଲାସ୍ ମାର୍କସିଟ୍, ସେଭେନ୍ କ୍ଲାସ୍ର ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦରକାର। ତା ସହିତ ଆପଣଙ୍କର two recently passport size photo ଦରକାର। ତା ସହିତ ଆପଣଙ୍କର କାଷ୍ଟ ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଦରକାର ରହୁଛି। ଠିକ୍ ଅଛି, ଏତିକି ଦରକାର ରହୁଛି। ତା ସହିତ ଆପଣଙ୍କର ଆଉ କ'ଣ ଡିଟେଲ୍ସ ରହିଛି? How to apply, କିପରି ଆପଣ ଆପ୍ଲାଏ କରିବାକୁ ପଡ଼ିବ। ତ ଆପ୍ଲାଏ ପ୍ରୋସେସ୍ ଆପଣଙ୍କୁ କହିସାରିଛି, ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମଧ୍ୟରେ ଆପ୍ଲାଏ କରିବାକୁ ପଡ଼ିବ। କେଉଁ ଆଡ୍ରେସ୍କୁ ଆପ୍ଲାଏ କରିବେ ନା ଦେଖିପାରୁଥିବେ, Headquarter Hospital, KIMS, Baripada, District Mayurbhanj, PIN 757001। ଏଇ ଆଡ୍ରେସ୍କୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମଧ୍ୟରେ ଆପଣ ଆବେଦନ କରିବାକୁ ପଡ଼ିବ। ଆବେଦନ ଆପଣ ଶେଷ ତାରିଖ ରହୁଛି 16 ଡିସେମ୍ବର 2019। ତା ପୂର୍ବରୁ ଆପଣଙ୍କୁ ନିହାତି ଆବେଦନ କରିବାକୁ ପଡ଼ିବ। ଏହାର ମଧ୍ୟ ଅଫିସିଆଲ୍ ୱେବସାଇଟ୍ ରହିଛି www.mayurbhanj.nic.in। ଏ ଅଫିସିଆଲ୍ ୱେବସାଇଟ୍ ମଧ୍ୟ ଭିଜିଟ୍ କରି ଅଧିକ ଡିଟେଲ୍ସ ଜାଣିପାରିବେ। ତ ଏଥିରେ ଯେଉଁ ଆବେଦନ କରିବେ, ଏଜ୍ ଲିମିଟ୍ ଆପଣଙ୍କର କ'ଣ ରହିବ ନା ଏଜ୍ ଲିମିଟ୍ କଥା ଯଦି ଆପଣଙ୍କୁ କହିବି, ଆପଣଙ୍କ ମିନିମମ୍ 21ରୁ 32 ବର୍ଷ ଭିତରେ ହେଇଥିବା ଦରକାର। 21ରୁ 32 ବର୍ଷ ଭିତରେ ହେଇଥିଲେ ଆପଣ ଆବେଦନ କରିପାରିବେ। ଠିକ୍ ଅଛି, ତ ଆପଣ ଜାଣିପାରିଲେ କେଉଁ ଡିଷ୍ଟ୍ରିକ୍ଟ ପିଲା ଆବେଦନ କରିପାରିବେ। ଆବେଦନ କେବଳ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପିଲାମାନଙ୍କ ପାଇଁ ରହିଛି। ଯଦି ଆପଣ ଅଲଗା ଡିଷ୍ଟ୍ରିକ୍ଟ ପିଲା ନିହାତି ଦେଖୁଛନ୍ତି, ନିହାତି ଆପଣଙ୍କ କେଉଁ ଡିଷ୍ଟ୍ରିକ୍ଟର, ମାନେ କେଉଁ ଡିଷ୍ଟ୍ରିକ୍ଟ ଆପଣ ଅଛନ୍ତି, ନିହାତି ଆପଣଙ୍କ ଡିଷ୍ଟ୍ରିକ୍ଟ ମାନେ ଆପଣ ଏଠି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଆପଣଙ୍କ ଡିଷ୍ଟ୍ରିକ୍ଟ ଜବ୍ ଆସିଲେ ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସିବି। ଆପଣମାନେ ସର୍ବପ୍ରଥମ ମାନେ ରିକ୍ରୁଟମେଣ୍ଟଟି ପାଇପାରିବେ, ଆପଣମାନେ ମଧ୍ୟ ଚାକିରି ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ବି କିଛି ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆପଣ କ୍ୱେଶ୍ଚନ୍ ଆନ୍ସର୍ ନିହାତି ଦେବା ପାଇଁ ମୁଁ ଚେଷ୍ଟା କରିବି। ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓରେ, ସେଟା ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।